କ୍ରିକେଟରଙ୍କ ଭବିଷ୍ୟବାଣୀ, ଆଇପିଏଲ୍ ଅକ୍ସନରେ ହେବ ଧମାଲ। ପଞ୍ଜାବ ରିଟେନସନ ଲିଷ୍ଟରେ ଦେଖିବାକୁ ମିଳିବେ ବଡ଼ ଷ୍ଟାର। ପଞ୍ଜାବ କିଙ୍ଗସ୍ 17 ବର୍ଷ ପରେ ବି ଜିତିପାରିନି ଟାଇଟଲ, କିନ୍ତୁ ଏପର୍ଯ୍ୟନ୍ତ ଟିମ୍ ହୋଇନି ନିରାଶ। ଟାଇଟଲ ହାତେଇବା ପାଇଁ ଜାରି ରଖିଛି ସଂଘର୍ଷ। ଟିମ୍କୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ଫ୍ରାଞ୍ଚାଇଜ୍। ଏହାରି ମଧ୍ୟରେ ଫ୍ରାଞ୍ଚାଇଜର ରିଟେନ୍ ପ୍ଲେୟରକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଜଣେ ଦିଗ୍ଗଜ ପ୍ଲେୟର। ସେ କହିଛନ୍ତି କି ଟିମ୍ ଅନେକ ବଡ଼ ବଡ଼ ପ୍ଲେୟରକୁ ରିଟେନ୍ କରିବା ବଦଳରେ ରାଇଟ୍ ଟୁ ମ୍ୟାଚ୍ କାର୍ଡରେ ଖେଳିବା ଉଚିତ। ଏପରି କିଛି କହିଥିବା ଦିଗ୍ଗଜ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର କୋଚ୍ ରହିସାରିଥିବା ଟମ୍ ମୁଡି। ସେ ପଞ୍ଜାବ ପାଇଁ କରିଛନ୍ତି ଏପରି ଭବିଷ୍ୟବାଣୀ। ଟମ୍ ମୁଡି କହିଛନ୍ତି କି ପଞ୍ଜାବ କିଙ୍ଗସ୍ ଶଶାଙ୍କ ସିଂ ଏବଂ ହରପ୍ରୀତ ବ୍ରାରକୁ ପରବର୍ତ୍ତୀ ସିଜିନ୍ ପାଇଁ ଅନକ୍ୟାପ୍ ପ୍ଲେୟର ଭାବେ ରିଟେନ୍ କରିବା ଉଚିତ। ସେ କହିଛନ୍ତି, ମୋ ନଜରରେ ଅନକ୍ୟାପ୍ ପ୍ଲେୟର ଭାବେ କିଛି ପ୍ଲେୟରଙ୍କୁ ହିଁ ମେଗା ଅକ୍ସନ ପୂର୍ବରୁ ରିଟେନ୍ କରିବା ଉଚିତ। ମିଡିଲ୍ ଅର୍ଡରରେ ପାୱାର ହଣ୍ଟିଂ ପାଇଁ ଶଶାଙ୍କ ସିଂ ଭଲ ଅପସନ୍, କାରଣ ଶଶାଙ୍କଙ୍କ ପ୍ରଦର୍ଶନ ବିଗତ ସିଜିନରେ ଦମଦାର ରହିଛି। ତାଙ୍କ ବ୍ୟତୀତ ବାମହାତୀ ସ୍ପିନର ହରପ୍ରୀତ ବ୍ରାରକୁ ରିଟେନ୍ କରିବା ଉଚିତ। ଟମ୍ ମୁଡି ଆଉ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ତାଙ୍କ ଅନୁସାରେ ପଞ୍ଜାବ କିଙ୍ଗସ୍ ଅର୍ଶଦୀପ ସିଂ, ସାମ୍ କୁରାନ ଏବଂ କାଗିସୋ ରାବଡାଙ୍କ ଭଳି ଟପ୍ ପ୍ଲେୟରଙ୍କ ଉପରେ ଆରଟିଏମ୍ କାର୍ଡ ଖେଳିବା ଉଚିତ। ସେ କହିଛନ୍ତି, ଯଦି ମୁଁ ପଞ୍ଜାବ କିଙ୍ଗସ୍ ସ୍ଥାନରେ ରହିଥାନ୍ତି, ତେବେ ମୁଁ ପ୍ଲେୟରକୁ ରିଟେନ୍ କରିନଥାନ୍ତି। ମୁଁ ଅର୍ଶଦୀପ ସିଂ, ସାମ୍ କୁରାନ ଏବଂ କାଗିସୋ ରାବଡାଙ୍କ ଭଳି ଟପ୍ ଖେଳାଳିଙ୍କ ଉପରେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ବ୍ୟବହାର କରିବାକୁ ଚିନ୍ତା କରିଥାନ୍ତି। ସେ ଆହୁରି କହିଛନ୍ତି କି ଜିତେଶ ଶର୍ମା ମଧ୍ୟ ଏହି ପ୍ଲେୟରଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଉପରେ ମୁଁ ଆରଟିଏମ୍ କାର୍ଡ ବ୍ୟବହାର କରିବାକୁ ପସନ୍ଦ କରିବି। ତେବେ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ମଧ୍ୟ ପଞ୍ଜାବ କିଙ୍ଗସ୍ ନିଜ ଟିମ୍ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ କରିଛି। ଅଷ୍ଟ୍ରେଲିଆ ଭେଟେରାନ କ୍ରିକେଟର ରିକି ପଣ୍ଟିଂ ଦିଲ୍ଲୀ କ୍ୟାପିଟାଲ୍ସର ସାଥ ଛାଡ଼ି ବର୍ତ୍ତମାନ ପଞ୍ଜାବ କିଙ୍ଗସର ହେଡ୍ କୋଚ୍ ହୋଇଛନ୍ତି। ତେବେ ଏଭଳି ସ୍ଥିତିରେ ପଞ୍ଜାବ ଟିମ୍ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବାକୁ ଯାଉଛି କି ନାହିଁ, ତାହା ଦେଖିବା ବେଶ୍ ମଜାଦାର ହେବ। Bureau report, Pramey News Digital.